ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ଶିଖରପୁର ବାଲି ଖାଦାନରୁ ବେଆଇନ ଭାବେ ମେସିନ୍ ସାହାଯ୍ୟରେ ଶହ ଶହ ଟ୍ରାକ୍ଟରରେ ବାଲି ଉତ୍ତୋଳନ ବିନା ରୟାଲିଟିରେ ହେଉଥିବାରୁ ଗ୍ରାମବାସୀ ଏହାକୁ ବିରୋଧ କରି ଆଜି ସକାଳୁ ବାଲି ଖାଦାନ ସମ୍ମୁଖରେ ଧାରଣା ଦେଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ ଗ୍ରାମ ପ୍ରତି ବିପଦ ସୃଷ୍ଟି କରିବା କଥା ଗ୍ରାମବାସୀ କହିଛନ୍ତି। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର। ଏଠାରେ ଏବଂ ଯୋଗାଯୋଗ ଠିକଣା Mobile number 9938899908 777771559।
କହିବେ।
ମୋ ନାମ ଲକ୍ଷ୍ମୀକାନ୍ତ ଗିରି, ଶିଖରପୁର ଗ୍ରାମର ପୂର୍ବତନ ସଭାପତି।
ଆଜି ଘଟଣାଟି କଣ ଘଟିଛି, କଣ ପାଇଁ ଗ୍ରାମବାସୀ
ଘଟଣା ଘଟିଛି ମାନେ ଏଇ ମାର୍ଚ୍ଚ ମାସ ପାଖରୁ ଯୋଉ ବାଲି ଖାଦାନରୁ ବାଲି ଉତ୍ତୋଳନ ହଉଛି, ସିଓ ଫିଓ କିଛି କାଗଜପତ୍ର ନାହିଁ, ବିନା କାଗଜରେ ବାଲି ଉତ୍ତୋଳନ ହଉଛି ଏବଂ ଚାରି ଚାରିଟା ମେସିନ ସାହାଯ୍ୟରେ ଏଠି ବାଲି ଉତ୍ତୋଳନ ହଉଛି, ଯାହାକି ଗ୍ରାମବାସୀ ଆତଙ୍କିତ ହେଲେଣି। ଏଇ ବାଲି ଖାଦାନଠୁ 100 ମିଟର ଦୂରରେ ଶିଖରପୁର ସ୍କୁଲ, ପ୍ରାଇମେରୀ ଠୁ ହାଇସ୍କୁଲ ପର୍ଯ୍ୟନ୍ତ, ପଞ୍ଚାୟତ ଅଫିସ, ପଶୁ ଡାକ୍ତରଖାନା ଏବଂ ଜନବସତି ବି 100 ମିଟର ଦୂରରେ। ଯେଉଁ 10 ଫୁଟ ଗଭୀରରେ ବାଲି ଉତ୍ତୋଳନ ହେଉଛି, ଯାହାକି ଜନଜୀବନ ପ୍ରତି ବିପଦ, ଅତଡ଼ା ଖସିବାର ସମ୍ଭାବନା ଅଛି। ଏଟା ବନ୍ୟା ଅଞ୍ଚଳ, ବନ୍ୟା ହେଲେ ଆମ ଗାଁ ବିପଦର ସମ୍ମୁଖୀନ ହେବ। ତେଣୁ ଆମେ ଗ୍ରାମବାସୀ ମିଡିଆ ଭାଇମାନଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ ଏଠି ତଦନ୍ତ କରି ଏଇ ବାଲି ଖାଦାନକୁ ବନ୍ଦ କଲେ ଆମେ ଗ୍ରାମବାସୀ ଖୁସି ହେବୁ।